ସାଇକ୍ଲୋହେକ୍ସିଲ ଆଲକୋହଲ ହେଲା, ସାଇକ୍ଲୋହେକ୍ସିଲ ଆଲକୋହଲ। ସାଇକ୍ଲୋହେକ୍ସିନ୍ ଆସିଛି। ଆମେ ଯଦି ଖାଲି ସାଇକ୍ଲୋହେକ୍ସେନ୍ ନେଇଥାନ୍ତେ, ସେଇ ସାଇକ୍ଲୋହେକ୍ସିନିଲ୍ ଏଇଟା ଆକ୍ଚୁଆଲି କୁହାଯାଏ। ସାଇକ୍ଲୋହେକ୍ସ EN EN by L, cyclohexenyl alcohol। ଖାଲି ଯଦି ସାଇକ୍ଲୋହେକ୍ସେନ୍ ନେଇକି OH ଲେଖିଥାନ୍ତେ, ତାକୁ ଆମେ କହିଥାନ୍ତେ ସାଇକ୍ଲୋହେକ୍ସିନ୍ ଆଲକୋହଲ। ଏଇଟା ସାଇକ୍ଲୋହେକ୍ସେନିଲ୍ ଆଲକୋହଲ ହେଲା। So these are the different kinds. ତାକୁ ଛାଡ଼ିକି ତମର ଡାଇରେକ୍ଟ ଯଦି ବେଞ୍ଜିନ୍ ରିଙ୍ଗରେ ଲାଗିଥିବ 7 ନମ୍ବରରେ, ଆମେ ତାକୁ ଆମେ ଫିନଲ୍ ବୋଲି କହିବା। Aromatic alcohol, that is your phenol. Phenol କହିଲେ କ'ଣ? When OH group is directly attached to benzene ring, ତାକୁ ଆମେ ଫିନଲ୍ ବୋଲି କହିବା। ଏଟା ତ ତମେ ସବୁ ଜାଣିଛ, ତାକୁ ବେଶୀ କହୁନି। So these are the different types of alcohol ହେଲା। ଆଚ୍ଛା, ଏଗୁଡ଼ା ତମେ ପିଲାମାନେ ଡିଫରେଣ୍ଟ ଟାଇପ୍ସର ଆଲକୋହଲ ତମକୁ ଦିଆଯାଉଛି, କାରଣ ତାର ରିଆକ୍ଟିଭିଟି ମଧ୍ୟ ଡିଫରେଣ୍ଟ। ସିଏ କେମିତି ରିଆକ୍ଟ କରିବ କୌଣସି ମିଡ଼ିୟମରେ, ସିଏ ମଧ୍ୟ ଡିଫରେଣ୍ଟ। ତେଣୁ ତମେ ପିଲାମାନେ ଷ୍ଟ୍ରକ୍ଚର ଆଉ ଆଲକୋହଲର ଡିଫରେଣ୍ଟ ପ୍ରପର୍ଟିଜ ଜାଣିବାକୁ ହେଲେ ତାର ଷ୍ଟ୍ରକ୍ଚର, କେଉଁ ଟାଇପ୍ର ଆଲକୋହଲ, ସେକେଣ୍ଡାରୀ ଆଲକୋହଲ କ'ଣ ରିଆକ୍ସନ୍ ଦେବ, ପ୍ରାଇମେରୀ ଆଲକୋହଲ କ'ଣ ରିଆକ୍ସନ୍ ଦେବ, ଟର୍ସରୀ ଆଲକୋହଲ କେଉଁ ରିଆକ୍ସନ୍ ଦେବ କି ନାହିଁ, ତାର ଅକ୍ସିଡେସନ୍ କ'ଣ ହେବ, ରିଡକ୍ସନ୍ କ'ଣ ହେବ, ସବୁଟା ଜାଣିବାକୁ ପଡ଼ିବ। ସମସ୍ତଙ୍କର କେମିକାଲ ରିଆକ୍ଟିଭିଟି ଅଲଗା, ପ୍ରଡକ୍ଟ କ'ଣ ଦେବେ ସିଏ ଅଲଗା। ତେଣୁ ଟାଇପ୍ସ ଅଫ୍ ଆଲକୋହଲ ତମେ ଜାଣିବା ନିହାତି ଦରକାର ଥିଲା। ନେକ୍ସଟ ହେଉଛି ତମର କ୍ଲାସିଫିକେସନ୍। କ୍ଲାସିଫିକେସନ୍ କ'ଣ ସରିଲା ପରେ ଏବେ ଆମେ ନୋମେନକ୍ଲେଚର ପଢ଼ିବା। ନୋମେନକ୍ଲେଚର କହିଲେ କ'ଣ ବୁଝିବା? ଆମେ ଡିଫରେଣ୍ଟ ଟାଇପ୍ସର ଆଲକୋହଲକୁ କେମିତି ନୋମେନକ୍ଲେଚର କରିବା, ଆସ ଦେଖିବା। Nomenclature of alcohol. ପିଲାମାନେ, ଆଲକୋହଲର ସଫିକ୍ସ ପ୍ରଥମେ ଦେଖିବା। ଆଲକୋହଲର ଫଙ୍କସନାଲ ଗ୍ରୁପ କ'ଣ? ଫଙ୍କସନାଲ ଗ୍ରୁପ ତମେ ଜାଣିଛ, ଯୋଉ ଗ୍ରୁପରେ ତମର OH ଗ୍ରୁପ ଥିବ ଯୋଉ କମ୍ପାଉଣ୍ଡ, ତାକୁ ଆମେ ଆଲକୋହଲ ବୋଲି କହୁଛୁ। ତାର ସଫିକ୍ସ କ'ଣ? ସଫିକ୍ସ ହେଉଛି OL। ଏଇଟା ତମେ ଜାଣିଥିବ। ତାର ଜେନେରାଲ IUPAC name ବାହାର କରିବାକୁ ହେଲେ କ'ଣ କରିବା? ମନେକର ଆଲକେନ୍ ନେବି, ତାର ଲାଷ୍ଟ ଲେଟର କାଢ଼ିଦେବି, ଆଲକୋହଲର ସଫିକ୍ସ ଯୋଡ଼ିଦେଲେ କ'ଣ ହେବ? ଆଲକାନଲ। କ'ଣ ହେବ? ଆଲକାନଲ। ଏଇଟା କ'ଣ କହନ୍ତି? ଜେନେରାଲ IUPAC name ହେଲା, IUPAC name. ସବୁ ଜେନେରାଲ IUPAC name, ସବୁ ଟାଇପର ଆଲକୋହଲକୁ ଆଲକାନଲ ହେଲା। ଆଚ୍ଛା, ଦେଖିବା ଗୋଟେ ଗୋଟେ। ଫର ଏକ୍ଜାମ୍ପଲ, ମନେକର ମୁଁ ମିଥେନ୍ ନେଲି, CH4, ସେଥିରୁ ଗୋଟେ H କାଢ଼ିଦେବି, ଯଦି OH ଲଗେଇଦେବି, ତାହେଲେ କ'ଣ ପାଇବି? CH3OH। ତା ନାଁରେ କ'ଣ ପରିବର୍ତ୍ତନ ଆସିଲା ଦେଖିବା, କ'ଣ ଚେଞ୍ଜେସ୍ ଆସିଲା। ମିଥେନ୍ ଲାଷ୍ଟ ଲେଟର କାଢ଼ିକି ଆର OL ଲେଖିଦେଲି। ଆର ନାଁ ହେଉଛି ମିଥେନ୍, ତାର ଲାଷ୍ଟ ଲେଟର କାଢ଼ିକି OL ଲଗେଇଲେ କ'ଣ ହେବ? ଆ ନାଁ ହେବ ମିଥାନଲ। ସେମିତି ଆମେ ବହୁତ ଗୁଡ଼ିଏ କମ୍ପାଉଣ୍ଡ ଲେଖିବା। ମନେକର ମୁଁ ଇଥେନ୍ ନେବି। ଇଥେନ୍ର ଫର୍ମୁଲା କ'ଣ ପିଲାମାନେ? C2H6। ତାର C2H6 ଲେଖିଦେଉଛି, ଗୋଟେ ହାଇଡ୍ରୋଜେନ କାଢ଼ିକି ପ୍ଲସ୍ OH ଗ୍ରୁପ ଲଗେଇଲି, କ'ଣ ହେବ? C2H5OH ହେଲା। ଆ ନାଁ ହେଉଛି ଇଥେନ୍, ଆ ନାଁ ହେଉଛି ଇଥାଇଲ ଆଲକୋହଲ ହେଲା। କାହିଁକି ଇଥାଇଲ ଆଲକୋହଲ ଲେଖିବା? କିନ୍ତୁ ତାର ଜେନେରାଲ IUPAC name ଅନୁସାରେ ଆମେ ଯଦି ଦେଖିବା, ତା ନାଁ ହେଉଛି ଇଥାନଲ। କ'ଣ ହେବ? ଇଥାନଲ ବୋଲି ଲେଖିବା। ସେମିତି କେତେଟା ପିଲା ମୁଁ ଦଉଛି, ତମେ ତାକୁ କ'ଣ କରିବ? ଘରେ ତାର ନାଁ ଗୁଡ଼ା ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠେଇଦେବ ହେଲା। ଏଇ ନୋମେନକ୍ଲେଚର ଯେଉଁଗୁଡ଼ା କରୁଛି, କେତେଗୁଡ଼ା ଏବେ କୋଶ୍ଚିନ୍ ଦେବି, ତା ଭିତରୁ ମୁଁ କିଛି ଗୁଡ଼ା ସଲ୍ଭ କରିଦେବି, ତୁମ ପାଇଁ ମଧ୍ୟ କିଛି ଗୁଡ଼ା କୋଶ୍ଚିନ୍ ଦେବି। କେମିତି ହେଉଛି ମୁଁ ପ୍ରଥମେ ଆଗେ ଶିଖେଇଦେବି, 10ଟା ପ୍ରୋବ୍ଲେମ୍ ଦେବି, ତମେ ତାକୁ କ'ଣ କରିବ ପିଲାମାନେ? ଘରେ ବସି ତାକୁ ନୋଟ୍ସରେ ତାର ନାଁ ଗୁଡ଼ା ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ ହେଲା। କାହିଁକି ମାନେ ଫିଜିକାଲ କ୍ଲାସ୍ ହେବା ପୂର୍ବରୁ ସବୁଗୁଡ଼ା ତମେ ଯେମିତି ଭାବୁଥିଲ ନୋମେନକ୍ଲେଚର ଭଲକି ଆମର ହେଇଯାଇଛି, ତମେ ସେଇ ଅନୁସାରେ, ସେ ନୋମେନକ୍ଲେଚର ଅନୁସାରେ ଯାହା ତମକୁ କୁହାହେଇଥିଲା, ଏବେ ମଧ୍ୟ ଯାହା କହୁଛି, ସେଇ ଅନୁସାରେ ସବୁ କମ୍ପାଉଣ୍ଡର ନାଁ ଗୁଡ଼ା ଲେଖିବ ହେଲା। ଆଚ୍ଛା, ଦେଖିବା ପ୍ରଥମେ ଦୁଇଟା ତିନିଟା କମ୍ପାଉଣ୍ଡର ନୋମେନକ୍ଲେଚର କରିକି ଆମେ ଦେଖିବା। CH3 CH2 CH bromine CH 2 CH, ଏଠି ଗୋଟେ CH3 ଦେଇଦେଲି, ଏଠି ଗୋଟେ OH ଲଗେଇଦେଲି। ହେଲା? ତାହେଲେ ଇଏ ଗୋଟେ କମ୍ପାଉଣ୍ଡ। ଆଉ ଗୋଟେ କମ୍ପାଉଣ୍ଡ ଦେଲି, CH3 C2H5 C double bond C CH3 CH2 CH, ଏଠି OH, ଏଠି CH3 C2H5। ହେଲା? ତିନି ନମ୍ବର, CH3 CH3 CH CH, ଏଠି OH, ଏଠି CH double bond CH, ଏଠି ଗୋଟେ OH, CH2 CH double bond C CH3। ତାହେଲେ ଆସ ଦେଖିବା ପିଲାମାନେ, କେମିତି ଏଗୁଡ଼ା ନୋମେନକ୍ଲେଚର କରିବା। ହେଲା? କେମିତି କରିବା? ରୁଲ୍ ଅନୁସାରେ ଆମେ ପ୍ରଥମେ ଲଙ୍ଗେଷ୍ଟ କାର୍ବନ ଚେନ୍ ସିଲେକ୍ଟ କରିବା। କ'ଣ କହିଲି? ରୁଲ୍ ଅନୁସାରେ ଆମେ ପ୍ରଥମେ ଲଙ୍ଗେଷ୍ଟ କାର୍ବନ ଚେନ୍ ସିଲେକ୍ଟ କରିବା। ଲଙ୍ଗେଷ୍ଟ କାର୍ବନ ଚେନ୍ କୋଉଟା ପିଲାମାନେ? ଏଇଟା ହେଉଛି ଲଙ୍ଗେଷ୍ଟ କାର୍ବନ ଚେନ୍। ଆଚ୍ଛା, ଏଇଟା ତମର ଫଙ୍କସନାଲ ଗ୍ରୁପ, ଏଇଟା ହେଉଛି ସବଷ୍ଟିଚୁଏଣ୍ଟ। ଏଥର ଗୋଟେ କମ୍ପାଉଣ୍ଡରେ ସବଷ୍ଟିଚୁଏଣ୍ଟ ଥିବ, ଫଙ୍କସନାଲ ଗ୍ରୁପ ଥିବ, ତାହେଲେ କାହାକୁ ପ୍ରାୟୋରିଟି ଦିଆହବ? ପିଲାମାନେ ଭଲକି କୁହ, କାହାକୁ ପ୍ରାୟୋରିଟି ଦିଆହବ? ଫଙ୍କସନାଲ ଗ୍ରୁପ। ଯୋଉ ପଟରୁ ନମ୍ବରିଂ କଲେ ଫଙ୍କସନାଲ ଗ୍ରୁପ ପାଖରେ ପଡ଼ିବ, ସେଇ ପଟରୁ ନମ୍ବରିଂ କରିବା। ଦେଖ, OH ଗ୍ରୁପ ଏଇ କାର୍ବନରେ ଲାଗିଛି, ଏପଟେ ଗଲେ 2, ଏପଟେ କଲେ 1, 2, 3, 4, 5। ତାହେଲେ ଏଇ ପଟରୁ ନମ୍ବରିଂ କରିବା, 1, 2, 3, 4, 5, 6। ବ୍ରୋମିନ୍ ଗୋଟେ ସବଷ୍ଟିଚୁଏଣ୍ଟ, ତା ନାଁଟା ଆଗରୁ ଲେଖିବାକୁ ପଡ଼ିବ। କୋଉ ପୋଜିସନରେ ବ୍ରୋମିନ୍ ଅଛି? 4 ପୋଜିସନରେ ଅଛି। ତା ନାଁଟା ଲେଖିବା ପ୍ରିଫିକ୍ସରେ, 4 ବ୍ରୋମୋ। ଆଉ ସବଷ୍ଟିଚୁଏଣ୍ଟ ଅଛି କି? ଆଉ ନାହିଁ। ରୁଟ୍ ୱାର୍ଡ ଲେଖିବା। ଏଠି କ'ଣ ଅଛି? ରୁଟ୍ ୱାର୍ଡ ହେକ୍ସ ଅଛି। ତାହେଲେ ହେକ୍ସଟା ଏଠି ଲଗେଇକି ଲେଖିବା। ସବୁତକ ସିଙ୍ଗଲ ବଣ୍ଡ ଅଛି ନା? ହଁ, ସବୁତକ ସିଙ୍ଗଲ ବଣ୍ଡ ଅଛି। ତାହେଲେ ହେକ୍ସାନ ଲେଖିଲେ। OL ଗ୍ରୁପଟା, ହାଇଡ୍ରୋକ୍ସିଲ ଗ୍ରୁପ କୋଉଠି ଅଛି? 2 ନମ୍ବର। ତାହେଲେ ଏଠି ଆମେ କ'ଣ ଲେଖିବା? 2 OL। ତାହେଲେ ଆ ନାଁ କ'ଣ ହେଲା? 4 bromo hexanol, hexan 2 OL, hexan 2 OL। ହେଲା? ଆଚ୍ଛା, ଦେଖିବା, ଆସ ସେକେଣ୍ଡଟାକୁ ଯିବା। ସେକେଣ୍ଡଟାରେ ଦେଖିବା, ପ୍ରଥମେ ଲଙ୍ଗେଷ୍ଟ କାର୍ବନ ଚେନ୍। ଦେଖ, ଏଇଠୁ CH3, ଏପଟେ ଗୋଟେ କାର୍ବନ ଅଛି, ଏପଟେ ଦୁଇଟା କାର୍ବନ ଅଛି। ତାହେଲେ ଏଇ ପଟରୁ ଚେନ୍ ଯିବ। କେମିତି ଚେନ୍ ଗଲା? ଏପଟେ ଯିବ। କାହିଁକି? ଏପଟେ ଗୋଟେ କାର୍ବନ ମିଳୁଛି, ଏପଟେ ଦୁଇଟା କାର୍ବନ ମିଳୁଛି। ତାହେଲେ ଆମେ କ'ଣ କରିବା? ଯୋଉ ପଟରୁ ଦୁଇଟା କାର୍ବନ ଅଛି, ସେଇ ପଟକୁ ଯିବା। ତାହେଲେ ସବଷ୍ଟିଚୁଏଣ୍ଟ କେତେଟା ଅଛି? ଏଠି ଗୋଟେ ସବଷ୍ଟିଚୁଏଣ୍ଟ ଅଛି, ଏଠି ଗୋଟେ ସବଷ୍ଟିଚୁଏଣ୍ଟ ଅଛି, ଏଠି ଗୋଟେ ସବଷ୍ଟିଚୁଏଣ୍ଟ ଅଛି। ତାହେଲେ ତିନିଟା ସବଷ୍ଟିଚୁଏଣ୍ଟ ଅଛି। ତା ସାଙ୍ଗରେ ଆଉ କ'ଣ ଅଛି? ଗୋଟେ ଡବଲ ବଣ୍ଡ ଅଛି। ସବୁବେଳେ ମନେ ରଖ ପିଲାମାନେ, ସବଷ୍ଟିଚୁଏଣ୍ଟ ଥିବ, ଡବଲ ବଣ୍ଡ ଥିବ, ଫଙ୍କସନାଲ ଗ୍ରୁପ ଥିବ। ଏଠି ଫଙ୍କସନାଲ ଗ୍ରୁପ ହେଉଛି OH। ତାହେଲେ ଆମେ ପ୍ରାୟୋରିଟି କାହାକୁ ଦେବା? ସବୁବେଳେ ଫଙ୍କସନାଲ ଗ୍ରୁପକୁ ଦେବା। ଫଙ୍କସନାଲ ଗ୍ରୁପ OH କୋଉ ପଟରୁ ନମ୍ବରିଂ କଲେ ପାଖ ହବ ପିଲାମାନେ? ଏଇ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ କଲେ ପାଖ ହବ। ତାହେଲେ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ କରିବା କେମିତି? 1, 2, ଏଇଟା ଦୁଇଟା କାର୍ବନ ଅଛି, 1 2 ଦେଇଦେଲି। ଏଠି କ'ଣ ଦେଲି? 3, 4, 5, 6, 7, 8। ହେଲା? 7, 8। ତାହେଲେ ଏଥର ପ୍ରିଫିକ୍ସ ଲେଖିବା। ପ୍ରିଫିକ୍ସରେ କ'ଣ ଅଛି? ମିଥାଇଲ ଗ୍ରୁପ ଗୋଟେ 6ରେ ଅଛି, ଗୋଟେ 5ରେ ଅଛି, ଗୋଟେ 3ରେ ଅଛି। ତାହେଲେ କ'ଣ ଲେଖିବି? 3, 5, 6 tri methyl। ଆଉ କିଛି ସବଷ୍ଟିଚୁଏଣ୍ଟ ନାହିଁ। ଆଠଟା କାର୍ବନ ଅଛି। କ'ଣ ଲେଖିବି? ଅକ୍ଟ। କ'ଣ ଲେଖିଲି? ଅକ୍ଟ। ସବୁତକ ସିଙ୍ଗଲ ବଣ୍ଡ ନା ଡବଲ ବଣ୍ଡ ଅଛି? ଡବଲ ବଣ୍ଡ ଅଛି। କୋଉଠି ଅଛି? 5 ପରେ ଡବଲ ବଣ୍ଡ। ତାହେଲେ କ'ଣ ଲେଖିବି? Oct 5 EN EN E EN ଲେଖିବା କଥା। ଯେତେବେଳେ ସେକେଣ୍ଡାରୀ ସଫିକ୍ସ ଥିବ ପିଲାମାନେ, primary suffix, that is your NE, ENE, YN, ତାର ଲାଷ୍ଟ ଲେଟର ପକେଇ ଦବ, ଛାଡ଼ି ଦବ। 3 ENE ପରେ 3 ପୋଜିସନ, ସରି, 3 ENE ପରେ 5 N, ସରି, ଏଟା 5 5 ହେଲା। 5 ENE, 3ରେ ତମର OH ଗ୍ରୁପ ଅଛି, କ'ଣ ହବ? 3 OL। ସରିଗଲା। So this is the name of this compound, 356 trimethyl oct 5 en 3 OL। ହେଲା? ଆଚ୍ଛା, ଏବେ ନୋମେନକ୍ଲେଚର କରିବା। ଯେମିତି ଲଙ୍ଗେଷ୍ଟ କାର୍ବନ ଚେନ୍ ସିଲେକ୍ଟ କରିବା, ଏପଟେ ଲଙ୍ଗେଷ୍ଟ କାର୍ବନ ଚେନ୍। ଆମର ସବଷ୍ଟିଚୁଏଣ୍ଟ କେତେଟା ଅଛି? ଏଠି ଗୋଟେ ସବଷ୍ଟିଚୁଏଣ୍ଟ ଅଛି, ଏଠି ଗୋଟେ ସବଷ୍ଟିଚୁଏଣ୍ଟ ଅଛି। ଏଗୁଡ଼ା ସବୁ ଫଙ୍କସନାଲ।
ସବଷ୍ଟିଚୁଏଣ୍ଟ କୋଉଠି ଅଛି? ଏଇଠି ଗୋଟେ ମାତ୍ର ସବଷ୍ଟିଚୁଏଣ୍ଟ ଅଛି। ହେଲା? ଆଚ୍ଛା, ଏଥର ଆମେ କ'ଣ କରିବା? ଯୋଉ ପଟରୁ ନମ୍ବରିଂ କଲେ OH ଗ୍ରୁପ ଆମକୁ ପାଖରେ ମିଳିବ। ଦେଖ, 1, 2, 3, ଏଠି OH, ଏଠି 2ରେ OH। ଏଇଠୁ କରିବା 1, 2, 3, 4, 5, 6, 7, 8, 9। ତାହେଲେ ଏଠି ଆମେ କ'ଣ କରିବେ? 9ଟା କାର୍ବନ ଅଛି ମେନ୍ କାର୍ବନ ଚେନ୍ରେ, 8 ନମ୍ବର ପୋଜିସନରେ ମିଥାଇଲ ଗ୍ରୁପ ଅଛି। କ'ଣ ଲେଖିବା? 8 ମିଥାଇଲ। କ'ଣ ଲେଖିଲେ? 8 ମିଥାଇଲ। ତାପରେ ରୁଟ୍ ୱାର୍ଡ ଆସିଲା କେତେ? ଆଉ କିଛି ସବଷ୍ଟିଚୁଏଣ୍ଟ ନାହିଁ। ଏଠି ଆସିଲା ରୁଟ୍ ୱାର୍ଡ 9, ଏଠି ଲେଖିଲେ 9। ଆଚ୍ଛା, ଡବଲ ବଣ୍ଡ ଅଛି ନା? ହଁ ସାର୍, ଅଛି। 2 ପରେ ଗୋଟେ ଡବଲ ବଣ୍ଡ, 5 ପରେ ଗୋଟେ ଡବଲ ବଣ୍ଡ। କ'ଣ ଲେଖିବା? 2, 5 ଡାଇ EN E ଲେଖିବା ଦରକାର। ଆଚ୍ଛା ପିଲାମାନେ, ଡବଲ ବଣ୍ଡ ଦୁଇଟା ଅଛି ମାନେ ଏଠି ଆମେ ନନ୍ ଜାଗାରେ କ'ଣ ଲେଖିବା? ନନା। ବ୍ୟୁଟା, ହେକ୍ସା, ହେପ୍ଟା, ସେମିତି ଏଠି ଲେଖିବା ନନା। ହେଲା? 2 5 ଡାଇ EN। କେତେଟା ଆଲକୋହଲ ଅଛି? 2ରେ ଗୋଟେ, 5ରେ ଗୋଟେ, 7ରେ ଗୋଟେ। ତାହେଲେ କ'ଣ ଲେଖିବି? 2, 5, 7 tri triol। କ'ଣ ହବ? Triol. So these are the compounds. ଆମେ ନୋମେନକ୍ଲେଚର କେମିତି କରାଯାଏ ଶିଖେଇଦେଲି। ଏବେ କେତେ ଗୁଡ଼ା ତମକୁ ଦେବି ତମ ଘର ପାଇଁ, ତମେ ପିଲାମାନେ କରିବ, କରିସାରିକି ମୋତେ ପଠେଇଦେବ। ହେଲା? ଆଚ୍ଛା, ଦେଖିବା। ଦେଖି ଚାଲ ପିଲାମାନେ, 1 number CH2 double bond CH CH OH CH bromine double bond C CH3 CH3। ହେଲା? ଆଉ ଗୋଟେ ନମ୍ବର 2, CH3 CH3 C double bond bromine CH C2H5 CH2 CH OH CH3 C2H5। ଏଇଟା ଗୋଟେ। 3 number, CH2 CH2 CH OH CH2 CHBr OH CH double bond CH। ହେଲା? 4 ନମ୍ବର, ଗୋଟେ ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର ଦେଇଛି, ଚେଷ୍ଟା କରିବ କାର୍ବନ ପୁଟ୍ କରିକି ପିଲାମାନେ କରିବ, ଦେଖିବା ହେଉଛି କି ନାହିଁ। CH2 double bond C CH3 CH OH CH bromine CH Cl OH। ଏଇଟା ଗୋଟେ ପିଲାମାନେ। ଆଉ 6 number, CH2OH CHOH C bromine methyl CH OH CH2 CH3। 7, CH2 double bond CH bromine CH3 CH2 CH3।
10ଟା କ୍ୱେଶ୍ଚନ୍ ମାତ୍ର ଦେଇଛି, ବହୁତ ଇଜି ଇଜି ପ୍ରୋବ୍ଲେମ୍ ଗୁଡ଼ା ଦେଇଛି। ତମେମାନେ ଟିକେ ଚେଷ୍ଟା କରିବ କରିବା ପାଇଁ, ବହୁତ ଇଜି, ଆରାମରେ ହେଇପାରିବ। ହେଲା, ତାକୁ ଏଇ 10ଟା କ୍ୱେଶ୍ଚନ୍ର ଆନ୍ସର୍ ତମେ କ'ଣ କରିବ ପିଲାମାନେ, ନିଜ ତରଫରୁ କରିକି ମୋତେ ସେଣ୍ଡ କରିବ। ହେଲା? ଆଚ୍ଛା, so these are the different types of alcohol. ଆମେ ତାଙ୍କର ନୋମେନକ୍ଲେଚର ଡିସ୍କସନ୍ କଲେ। ଆରୋମେଟିକ୍ ଆଲକୋହଲର କେତେ ଗୁଡ଼ା ନାଁ ଦେବି, ତମେ ଟିକେ ମନେ ରଖିବ ପିଲାମାନେ। ହେଲା, ସେ ବେଳେବେଳେ ତମର ଦରକାର ହେବ। ଆଚ୍ଛା, next, types of aromatic alcohol. ତମ କୋର୍ସରେ ଯେତିକି ଅଛି, ସେଇ ଟାଇପ୍ର ଆଲକୋହଲ ଟିକେ ମନେ ରଖିବ। Types of aromatic alcohol. ଆମେ ଜାଣିଥିଲେ ପିଲାମାନେ, ଫିନଲ୍ ବିଷୟରେ ଜାଣିଥିଲେ। ଫିନଲ୍ କ'ଣ? ଯଦି OH ଗ୍ରୁପ୍ ଡାଇରେକ୍ଟଲି ବେଞ୍ଜିନ୍ ରିଙ୍ଗ ସହିତ ଲାଗିଥିବ, ଅଲ୍ଟରନେଟ୍ ଡବଲ ବଣ୍ଡ ଥିବ, ତାକୁ ଆମେ ଫିନଲ୍ ବୋଲି କହିବା। ହେଲା, ଫିନଲ୍ କ'ଣ ନା OH ଗ୍ରୁପ୍ ହଟେଇଦେଲେ ଯାହା ରହିଲା ଫିନାଇଲ୍ ବୋଲି କହନ୍ତି, ଫିନାଇଲ୍ ରିଙ୍ଗ ବୋଲି କହନ୍ତି। ଭ୍ୟାଲେନ୍ସି ଆର ଫର୍ମୁଲା ହେଲା C6H5 ଭ୍ୟାଲେନ୍ସି, ଆ ନାଁ ହେଉଛି ଫିନାଇଲ୍। ହେଲା, ତାହେଲେ ଏଠି ଆମେ ଫିନଲ୍ କହିଲା ମାନେ ସେଥିରେ OH ଲାଗିଥିଲେ ଫିନଲ୍। ବେଳେବେଳେ କ'ଣ ହୁଏ, ଫିନଲ୍ ସହିତ ଆହୁରି କେତେ ଗୁଡ଼ା ଗ୍ରୁପ୍ ମଧ୍ୟ ଲାଗିଥାଏ। ମନେକର ଏଠି ଗୋଟେ CH3 ଅଛି, ଏଠି ଗୋଟେ OH ଅଛି। CH3 ସହିତ OH ଥିଲେ ପିଲାମାନେ, ତାକୁ ଆମେ କ'ଣ କହୁଛୁ? କ୍ରେସଲ। କ'ଣ କହନ୍ତି? କ୍ରେସଲ। ହେଲା, ଏଇଟା କ'ଣ? ମୁଁ ତମକୁ କହିଥିଲି, ଡାଇ ସବଷ୍ଟିଟ୍ୟୁସନ ଯଦି ବେଞ୍ଜିନରେ ଥିବ, ତାହେଲେ ଆମେ 1 2 3 4 5 6, 1 2 ଆଉ 1 6 ପୋଜିସନକୁ ଅର୍ଥୋ କହୁ, 1 3 ଆଉ 1 5 ପୋଜିସନକୁ ମେଟା କହୁ, 1 4 ପୋଜିସନକୁ ପାରା ବୋଲି କହୁ। ତମେ ଜାଣିଥିବ ଭଲ କରି। ତାହେଲେ ଏଠି ଆମେ 1 2 ପୋଜିସନରେ ପାଇଛୁ ମାନେ ଏଇଟାକୁ କହନ୍ତି ଅର୍ଥୋକ୍ରେସଲ। କ'ଣ କହନ୍ତି? ଅର୍ଥୋକ୍ରେସଲ। ସେମିତି ଆମେ ମେଟାକ୍ରେସଲ କହିଲେ କ'ଣ ବୁଝିବା ସାର୍? ମେଟାକ୍ରେସଲ କହିଲେ CH3 group ସହିତ CH3, ଏଇଟା ଖାଲି ହେଲା ଟଲୁଇନ୍। ଟଲୁଇନ୍ ସହିତ ଯଦି OH ଗ୍ରୁପ୍ ଥିବ, ତାକୁ ଆମେ କ'ଣ କହିବା? ମେଟାକ୍ରେସଲ। କ'ଣ କହିବା? ମେଟାକ୍ରେସଲ। ହେଲା, ସେମିତି ପାରାକ୍ରେସଲ କହିଲେ ଆମେ କ'ଣ? CH3 group ଉପରେ ଥିବ, OH ଗ୍ରୁପଟା ତଳେ ଥିବ, ତାହେଲେ ଆମେ ତାକୁ କହିବା ପାରାକ୍ରେସଲ। ହେଲା, OH ଗ୍ରୁପ ବେଳେବେଳେ କେତେ ଗୁଡ଼ା ଅଲଗା ଗ୍ରୁପ ସହିତ ଡାଇ ସବଷ୍ଟିଟ୍ୟୁସନ ଥିବ ଆରୋମେଟିକ୍ କମ୍ପାଉଣ୍ଡରେ, ତାକୁ ଆମେ ଏମିତି ଲେଖିପାରିବା। ଆଉ କ'ଣ ନା ଆହୁରି କେତେ ଗୁଡ଼ା ଜିନିଷ ଅଛି। ଦୁଇଟା OH ଗ୍ରୁପ ଯଦି ଏକା ସାଙ୍ଗରେ ଥିବ, ତାକୁ ଆମେ କ'ଣ କହିବା? Depending upon the position. ଭଲ କି ପିଲାମାନେ ମନେ ରଖ, ଏଇଟା ହେଲା ବେଞ୍ଜିନ୍ ରିଙ୍ଗ, OH ଗ୍ରୁପ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଅର୍ଥୋ ଟୁ ଇଚ୍ ଅଦର ଥିବ। କ'ଣ କହନ୍ତି? ଅର୍ଥୋ ଟୁ ଇଚ୍ ଅଦର। ତାକୁ ଆମେ ଅର୍ଥୋ ଡାଇହାଇଡ୍ରକ୍ସି ବେଞ୍ଜିନ୍ କହିବା। କ'ଣ କହିବା? ଅର୍ଥୋ ଡାଇହାଇଡ୍ରକ୍ସି ବେଞ୍ଜିନ୍ ଏଇଟା କହିପାରିବା, ନହେଲେ କ'ଣ କହିପାରିବା ତାକୁ? କ୍ୟାଟିକଲ। କ'ଣ କହିବା? କ୍ୟାଟିକଲ ବୋଲି କହନ୍ତି। ହେଲା, ଏଇଟା OL। ଯଦି ମେଟା ଟୁ ଇଚ୍ ଅଦର ଥିବେ, OH ଗ୍ରୁପ ଏଠି ଗୋଟେ, OH ଗ୍ରୁପ ଏଠି ଗୋଟେ, ତାକୁ ଆମେ କ'ଣ କହିବା? ମେଟା ଡାଇହାଇଡ୍ରକ୍ସି ବେଞ୍ଜିନ୍ ଅର୍ ତାକୁ କହନ୍ତି ରିସୋର୍ସିନଲ। କ'ଣ କହନ୍ତି? ରିସୋର୍ସିନଲ ବୋଲି କହନ୍ତି। ହେଲା, ଯଦି ପାରା ଟୁ ଇଚ୍ ଅଦର ଥିବ, para to each other, OH, ଏଠି ଗୋଟେ OH, ତାହେଲେ ଏଇଟାକୁ କ'ଣ କହିବା? କୁଇନଲ। କ'ଣ କହିବା ପିଲାମାନେ? କୁଇନଲ। ମନେ ରଖ। ହେଲା, ତ these are the three dihydroxy aromatic alcohol. ତା ସାଙ୍ଗରେ ବେଳେବେଳେ କ'ଣ ହେଉଛି ନା ଆଲଡିହାଇଡ୍ ଗ୍ରୁପ ସହିତ CHO ସହିତ OH ମଧ୍ୟ ଏକ୍ଜିଷ୍ଟ କରେ। ତାକୁ ଆମେ କ'ଣ କହୁଛୁ? ସାଲିସିଲାଲଡିହାଇଡ୍। ତାର ନେମ୍ ହେଉଛି ସାଲିସିଲ ଏଲଡିହାଇଡ୍। ସେମିତି ଯଦି COH group ଥିବ, ତାକୁ ସାଲିସିଲିକ୍ ଏସିଡ୍ ବୋଲି କୁହନ୍ତି। OH ଗ୍ରୁପ, COH, ତାକୁ କ'ଣ କହନ୍ତି? Salicylic acid. ଏଗୁଡ଼ା ତମର ବହୁତ କମ୍ କୋର୍ସ ଭିତରେ ଆସିବ। ଏଇ ଦୁଇଟା କେବଳ ଯେତିକି ଜରୁରୀ, ସେଇ ପଏଣ୍ଟ ଅଫ୍ ଭ୍ୟୁ ତମର।
ତମେ ଏତିକି ପିଲାମାନେ ମନେ ରଖ। ନେକ୍ସଟ କ୍ଲାସରେ ଆମେ methods of preparation, isomerism, alcohol କ'ଣ ଏକ୍ଜିବିଟ୍ କରୁଛି ସେ ବିଷୟରେ ପଢ଼ିବା। ଏତିକି ପର୍ଯ୍ୟନ୍ତ ଯାହା ହୋମୱାର୍କ ଦିଆହେଲା, ତମେ ପିଲାମାନେ ଟିକେ ଭଲକି କରିବ। ଆଜି ପାଇଁ ଏତିକି ଥାଉ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଅ, ସୁଖରେ ଥାଅ, ହସି ଖେଳି ଦିନ କାଟ, କିନ୍ତୁ ପାଠ ଟିକେ ପଢ଼ି ଦେଉଥ ପିଲାମାନେ, ହେଲା? Okay, thank you.